ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାଉଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜି ନବରଙ୍ଗପୁର ମହିଳା ଜନ ସୁରକ୍ଷା ମଞ୍ଚ ନବରଙ୍ଗପୁର ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଦେଲେ ମେମୋରାଣ୍ଡମ୍। ନବରଙ୍ଗପୁର ଜିଲ୍ଲାର 6 ଗୋଟି ବ୍ଲକର ସମସ୍ୟାକୁ ଭିତ୍ତି କରି ଆଜି ମହିଳା ଜନ ସୁରକ୍ଷା ମଞ୍ଚ ତରଫରୁ ତା'ର ସମସ୍ୟା ତଥା ଯଥାଶୀଘ୍ର ସମାଧାନ ପାଇଁ ଗୋଟେ ଲିଖିତ ମେମୋରାଣ୍ଡମ୍ ଦେଇଥିବାର ଦେଖିବାକୁ ମିଳିଛି। ଆସନ୍ତୁ ନଜର ପକାଇବା, ସେ ମହିଳା ଜନସୁରକ୍ଷା ମଞ୍ଚର ସଦସ୍ୟ ଅଛନ୍ତି, ତାଙ୍କଠାରୁ ଆମେ ବୁଝିନେବା। ମୋର ପରିଚୟ ଦେଇକରି ଆପଣ କୁହନ୍ତୁ।
ମୋ ନାଁ ଅନିତା ଖରା। ମୁଁ ମହିଳା ଜନସୁରକ୍ଷା ମଞ୍ଚର ଗୋଟେ ସହକର୍ମୀ। ଆଉ ଆମେ ଡିସେମ୍ବର ମାସରେ ସ୍ୱଚ୍ଛ ଗ୍ରାମ ଅଭିଯାନ ନେଇ ଗୋଟେ କ୍ୟାମ୍ପେନ୍ କରିଥିଲୁ। ସେଥିରେ ଗାଁରେ ଭିଲେଜ ମିଟିଂ ମାଧ୍ୟମରେ ଆମେ ଗାଁର ଡ୍ରିଙ୍କିଂ ୱାଟର ଆଉ ଚାଷ ପାଇଁ ଜଳର ସମସ୍ୟା ନେଇ, ପୁଣି ଆମର ଅଙ୍ଗନବାଡ଼ି ଇନଫ୍ରାଷ୍ଟ୍ରକ୍ଚର, ସୋସିଆଲ ସିକ୍ୟୁରିଟି ଉପରେ ଆମେ ଗାଁ ଲୋକଙ୍କୁ ନେଇ ମିଟିଂରେ ଆଲୋଚନା କରିଥିଲୁ। ଆମେ ଆମର ନବରଙ୍ଗପୁର ଜିଲ୍ଲାର 6ଟି ବ୍ଲକରେ 243 ଗାଁରେ କରିଥିଲେ।
କେଉଁ କେଉଁ ବ୍ଲକରେ କରିଥିଲେ?
ଆମେ ହେଉଛି ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ଡାବୁଗାଁ, ନବରଙ୍ଗପୁର, ଝରିଗାଁ ଏବଂ ପାପଡ଼ାହାଣ୍ଡିରେ କରିଥିଲେ। ଏହାକୁ ଆମେ ଡାଇରେକ୍ଟ ଯେ କଲେକ୍ଟର ପାଖରେ ଆଣିନୁ, ଏହାକୁ ଆମେ ସରପଞ୍ଚକୁ ନେଇଥିଲୁ। ଜାନୁଆରୀ 26ରେ ଗ୍ରାମ ସଭାରେ ଏହାକୁ ଉପସ୍ଥାପନ କଲୁ। ପୁଣି ଆମେ ବିଡ଼ିଓକୁ ବି ଏ ସମସ୍ୟା ଉପରେ ଆଲୋଚନା କଲୁ ଏବଂ ଆଜି ଆମେ ପ୍ରତି ଆମର ଯେଉଁ 6ଟା ବ୍ଲକର ସବୁ ମା' ମାନେ ବି ଆସିଛନ୍ତି। ଆଉ ଏହାକୁ ଆମେ ଆଜି ଏହି ସମସ୍ୟାକୁ ନେଇ ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ପାଖରେ ଏହାକୁ ଉପସ୍ଥାପନ କରିବାକୁ ଆଜି ଆସିଛୁ। ସାର୍, ଏଇଟା ଆମେ ଦେଖିଲୁ ଭିଲେଜ ମାଧ୍ୟମରେ ବହୁତ ପ୍ରୋବ୍ଲେମ୍ ଅଛି। ତେଣୁ ଗୋଟେ ପିଇବା ପାଣି ଯେ ଗୋଟେ ମେଜର ସମସ୍ୟା, ତେଣୁ ଆମେ ଚାହୁଁଛୁ ଏହାର ସମାଧାନ ଅତି ଶୀଘ୍ର ହେଉ।